କରାଯାଇଛି। ସେଠି ଉଲ୍ଲେଖ କରାଯାଉଛି, ପାର୍ଲାମେଣ୍ଟରେ 288 ଜଣ ସଭ୍ୟ ସପକ୍ଷରେ ଦେଇଥିଲା ବେଳେ 232 ଜଣ ମାନ୍ୟବର ସାଂସଦ ବିରୁଦ୍ଧରେ ଦେଲେ। ସବୁଠାରୁ କିଏ ଦେଲେ? ଆଞ୍ଚଳିକ ଦଳ। ମୁଁ ବିଦ୍ୟାଧର ମହାନ୍ତି, ରାଜ୍ୟ ଅଣସଂଗଠିତ ଶ୍ରମିକ କର୍ମଚାରୀ କଂଗ୍ରେସର ଅଧ୍ୟକ୍ଷ। ଆଜି ଦେଶ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି। ଭାରତବର୍ଷର ସମ୍ବିଧାନ, ଭାରତବର୍ଷର ଏକତା, ଅଖଣ୍ଡତା, ସାର୍ବଭୌମତ୍ୱ ପ୍ରତି ମହାବିପଦ। ମୁଁ ଏଇଠି କହି ରଖେ, ଗତ 3 ତାରିଖରେ ଭାରତବର୍ଷର ପାର୍ଲାମେଣ୍ଟରେ ୱାକଫ ବିଲ୍ 2024 ଯେଭଳି ପାରିତ ହେଲା, ଆର ସିଡ୍ୟୁଲ୍ ଅଫ୍ ଟାଇମ୍ ଥିଲା ଯେ 8 ଘଣ୍ଟା ଭିତରେ ସରିବା ପାଇଁ, 12 ଘଣ୍ଟା ଧରି ଚାଲିଲା। ରାତି 1 ପର୍ଯ୍ୟନ୍ତ ବିତର୍କ ଚାଲିଲା। ଏ ସମ୍ପର୍କରେ ବିଭିନ୍ନ ମାନ୍ୟବର ସାଂସଦମାନେ ତର୍କ ବିତର୍କ ପରେ ଶେଷରେ ଯେଉଁ ଜେପିସି ଗଠନ କରାଯାଇଥିଲା, ସେ ଜେପିସିର ବିରୋଧୀ ଦଳ ସଭ୍ୟମାନେ ଦେଇଥିବା ମତାମତକୁ ଆଧାର କରି ସେ ରିପୋର୍ଟରେ ଉଲ୍ଲେଖ କରାଯାଇ ନାହିଁ। ୱାକଫ ବିଲ୍ 2024 ଭାରତବର୍ଷର ଏକ ସାମ୍ପ୍ରଦାୟିକତା, ଭାରତବର୍ଷର ଏକତା ଅଖଣ୍ଡତା ପରେ ଘୋର ବିପଦ। ମୁଁ ଏଇଠି କହି ରଖେ, Waqf, in the name of Waqf is a South Arab word. ଆମେ ଜାଣିପାରୁନାହାନ୍ତି। ୱାକଫ ଯେଉଁ କରାଯାଇଛି, ୱାକଫ ବୋର୍ଡ, ଇଏ ହେଉଛି ଟ୍ରଷ୍ଟ। ୱାକଫ ବୋର୍ଡ ହେଉଛି ଟ୍ରିବ୍ୟୁନାଲ। ମୁସଲିମ ମାନଙ୍କର ବିଭିନ୍ନ ଲ୍ୟାଣ୍ଡ ଆଣ୍ଡ ପ୍ରପର୍ଟିକି କଣ୍ଟ୍ରୋଲ କରିବା ପାଇଁ ଭାରତବର୍ଷରେ ଥିବା 123 ଗୋଟି ପ୍ରପର୍ଟି ବିଭିନ୍ନ ପ୍ରକାର ଥିବା ଦେଶ ଥରା ଏବଂ 32 ଗୋଟି ବୋର୍ଡ ଗଠନ ଏହା ଅଧୀନରେ ଚାଲିଛି। ଏମାନଙ୍କର କାର୍ଯ୍ୟଧାରା ଥିଲା ଆର୍ଟିକଲ 26, ଆର୍ଟିକଲ 9 ଅନୁଯାୟୀ ଭାରତବର୍ଷରେ ତିଆରି କରାଯାଇଥିଲା 1913 ମସିହାରେ ୱାକଫ ବୋର୍ଡ। 13 ପରେ ପରେ ଅନେକ ସମୟରେ ଆର୍ଟିକଲ ଚେଞ୍ଜ କରାଯାଇଛି। କେବଳ 9 ନୁହେଁ, ଆପଣଙ୍କର 80 ନୁହେଁ, ଏଇ 26 ଆଧାରରେ 1943, 1945, 1970, 1974, 76 ଏବଂ 1983 ଗଠନ କରାଯାଇଛି। କାହିଁକି? ଟୋଟାଲ ପ୍ରପର୍ଟି 123 ଏବଂ ଏ ଯେଉଁ 32ଟି ବୋର୍ଡ଼କୁ ନେଇ ରିଭ୍ୟୁ କରିଛନ୍ତି। ସେଥିରେ ବି ଉଲ୍ଲେଖ ଥିଲା, ଏ ଅର୍ଥର ଅଢ଼େଇ ଭାଗ ଅର୍ଥ ସେମାନେ ସୋସିଆଲ ଆକ୍ଟିଭିଟି ଦେବେ, ସ୍ୱାସ୍ଥ୍ୟ ହେଇପାରେ, ଶିକ୍ଷା ହେଇପାରେ, ଧର୍ମ ଅନୁଷ୍ଠାନ ହେଇପାରେ, ଏଥିପାଇଁ ଏମାନେ ଖର୍ଚ୍ଚ କରିବେ। କ'ଣ ଆବଶ୍ୟକତା ଥିଲା 1983 ମସିହାରେ, 2013 ମସିହାରେ ଭିଏଚପି ସୁପ୍ରିମକୋର୍ଟରେ ଦାୟର କଲା, ଏ କମିଟିକି ଭାଙ୍ଗି ଦିଆଯାଉ ୱାକଫ ବୋର୍ଡକୁ। ସୁପ୍ରିମକୋର୍ଟ ମାନ୍ୟବର କୋର୍ଟ ଏ ଡିସିସନ ଗ୍ରହଣ କଲେ ନାହିଁ। ତେଣୁ ମୋଦି ସରକାର ଆସିବା ପରେ ପାର୍ଲାମେଣ୍ଟରେ ଆଇନକୁ ଆମେଣ୍ଡମେଣ୍ଟ କରିବା ପାଇଁ, ଯଥା କୃଷି ବିଲ୍ ଆମେଣ୍ଡମେଣ୍ଟ କରିଛନ୍ତି, ଦେଶକୁ ଧ୍ୱଂସ କରୁଥିଲେ। ଶ୍ରମ ଆଇନ, 44ଟି ଶ୍ରମ ଆଇନକୁ ଭାଙ୍ଗି ଚାରିଟି କୋଡ୍ କଲେ, ପୁଞ୍ଜିପତିମାନଙ୍କୁ ଦେଲେ। ଇଏ ଠିକ୍ ସେହିପରି ଏ ସମସ୍ତ ଆର୍ଟିକଲ ସେକ୍ସନ 40 ଆଧାରରେ ଆକୁ ଚେଞ୍ଜ କରିଛନ୍ତି। ପୂର୍ବରୁ ଥିବା ନିଷ୍ପତ୍ତି ୱାକଫ ବୋର୍ଡ, ଟ୍ରଷ୍ଟ ଏବଂ ଟ୍ରିବ୍ୟୁନାଲର କ୍ଷମତାକୁ ସଂକୁଚିତ କରାଯାଇଛି। ସେଠି ଉଲ୍ଲେଖ କରାଯାଉଛି, ପାର୍ଲାମେଣ୍ଟରେ 288 ଜଣ ସଭ୍ୟ ସପକ୍ଷରେ ଦେଇଥିଲା ବେଳେ 232 ଜଣ ମାନ୍ୟବର ସାଂସଦ ବିରୁଦ୍ଧରେ ଦେଲେ। ସବୁଠାରୁ କିଏ ଦେଲେ? ଆଞ୍ଚଳିକ ଦଳ। ଚନ୍ଦ୍ରବାବୁ ନାଇଡୁ ଟିଡିପି, ନୀତିଶ କୁମାର ଜେଡିୟୁ, ଜୟନ୍ତ ଚୌଧୁରୀ ଆରଏଲଡି, ଦେବଗୌଡ଼ା ଜେଡିଏସ୍, ଆପଣ ଜିତନ ରାମ ମାଝୀ ଏବଂ ବିଶେଷ କରି ଆମ ଓଡ଼ିଶାରେ ଥିବା ନବୀନ ବାବୁ, ବିରୋଧୀ ଦଳ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, 24 ବର୍ଷ ଶାସନ କରୁଥିବା ସସ୍ମିତ ପାତ୍ରଙ୍କର ରୋଲ ଧରା ପଡ଼ିଲା। ଦୁଇ ଜଣ, ଜଣେ ହେଉଛନ୍ତି ମୁନା ଖାଁ, ବିଲ୍ ସପକ୍ଷରେ ସମର୍ଥନ ଦେଇଥିବାରୁ, ଏବଂ ଆଉ ଜଣେ ନିରପେକ୍ଷ ହେଇ ରହିଲେ ଦେବାଶିଷ ସାମନ୍ତରାୟ। ତା ବ୍ୟତୀତ ସମ୍ବିତ ପାତ୍ର ଖୋଲାଖୋଲି ଭାବେ କହିଲେ, ବିଜେଡି ଦଳ ଆମକୁ କୌଣସି ହ୍ୱିପ୍ ଜାରି କରିନାହିଁ। କାହିଁ କଲେନି ବିଜେଡି ଦଳ? କିଏ ଆପଣଙ୍କର ହ୍ୱିପ୍ ଜାରି କରିବା ଲୋକ କିଏ? ଆପଣଙ୍କର ଗେହ୍ଲା ପୁଅ ବର୍ତ୍ତମାନ ହେଉଛନ୍ତି ପାଣ୍ଡିଆନ, ନବୀନ ପଟ୍ଟନାୟକର ଦିଲ୍ଲୀ ଯାଇଛନ୍ତି, ତାଙ୍କର ଜଣେ ବଡ଼ ଭାଇ ପ୍ରେମ ପଟ୍ଟନାୟକ ବସିଛନ୍ତି। ଏ ସମଝୋତା ହେଇଛି ବିଜେପି ସାଙ୍ଗରେ। ଏଠୁ ଧରା ପଡ଼ିଛି ଆଜି 7 ଜଣ ସାଂସଦ ଭାରତବର୍ଷର ପାର୍ଲାମେଣ୍ଟରେ ଥିବାବେଳେ ରାଜ୍ୟସଭାରେ ଜଣିଏ କେବଳ ମୁନା ଖାଁ ବ୍ୟତୀତ ଅନ୍ୟ କେହି ସ୍ପଷ୍ଟ କରିନାହାନ୍ତି। ଅପରପକ୍ଷରେ ସସ୍ମିତ ପାତ୍ରକୁ ଆକ୍ସନ ଦେବା ପାଇଁ ବିଜେଡ଼ିରେ କାଲି ତୁମ୍ବି ତୋଫାନ ଚାଲିଛି ସଂଘର୍ଷ। ବରିଷ୍ଠ ଗୋଟେ କରେ, ସାଂସଦ କରେ। ବରିଷ୍ଠ ଧର୍ମ ନିରପେକ୍ଷ ଦଳ ବିଜେଡ଼ିକୁ ଜଗିବାକୁ ହେଲେ ଏ ଦଳର ସୁଧାର ଆସିବା ଦରକାର।
ଏ ଦଳରେ ବର୍ତ୍ତମାନ ଆଉ ଗଣତନ୍ତ୍ର ନାହିଁ, ଧର୍ମ ନିରପେକ୍ଷତା ନାହିଁ। 24 ବର୍ଷର ନବୀନ ସରକାର ବର୍ତ୍ତମାନ ହର ଗଣାରେ ପଡ଼ିଛି। ମୁଁ ଏଠି କହିବାକୁ ଚାହେଁ, ଆଜି ପାଣ୍ଡିଆନ କୌଶଳରେ ସରକାର ସ୍ଥାପନ ହେଇଛି ଓଡ଼ିଶାରେ, ଡବଲ ଇଞ୍ଜିନ ସରକାର। ଏହାପରେ ଏଇଠୁ ପ୍ରମାଣିତ କରାଯାଉଛି, ଏ ୱାକଫ ବୋର୍ଡରେ ଚେଞ୍ଜ କରାଯାଇଛି। ଏ ଚେଞ୍ଜ କରିକି ନନ୍ ମୁସଲିମ ମେମ୍ବର ବି ରହିପାରିବେ। ଏଥିରେ ମଧ୍ୟ ଜିଲ୍ଲାପାଳ ତତ୍ତ୍ୱାବଧାନରେ ଚାଲିବ। ଜିଲ୍ଲାପାଳ ତଦୁଲ୍ଲକମ ଏଡିଏମ୍ ହେଇପାରନ୍ତି, ସବ୍ କଲେକ୍ଟର, ଆଙ୍କୁ ଚେଞ୍ଜ କରାଯିବ, ତାହେଲେ ତ ଆଉ କିଛି ରହିବ ନାହିଁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ property of the Waqf Board, 123 property 32ଟି ବୋର୍ଡକୁ ଏମାନେ ଆକୁ ଦଖଲ କରିବେ। ଅଲ୍ଟିମେଟଲି ପ୍ରପର୍ଟି, ଲ୍ୟାଣ୍ଡ, ସମସ୍ତ ଜିନିଷ ये ଆଦାନୀ ଅମ୍ବାନୀକୁ ଦେବା ପାଇଁ ପ୍ରୟାସ। ये देश के अंदर दो आदमी है, अदानी अंबानी और दूसरा उसको वो लेने वाला, बेचने वाला कौन है? नरेंद्र मोदी, अमित शाह। ये चार मिले हुए हैं देश के अंदर। ये देश के लिए बहुत विपद है, देश के लिए बहुत आह्वान है। हमारा संविधान, हमारा देश को चलाने के लिए जो पार्लियामेंट के अंदर जो किए हैं, ये ठीक नहीं किए। ये ବିଜେଡି ବର୍ତ୍ତମାନ ଯୋଉ ଷ୍ଟାଣ୍ଡ କରିଛି ଓଡ଼ିଶାରେ, ଏ ପର୍ଯ୍ୟନ୍ତ କୌଣସି କ୍ଲିୟର କରାଯାଇନାହିଁ। ଆଞ୍ଚଳିକ ଦଳର ଧର୍ମ ହେଉଛି ଏମାନେ ଆଦର୍ଶକୁ ନେଇ ଲଢ଼ୁନାହାନ୍ତି। ଦେବଗୌଡ଼ା ଭାରତବର୍ଷର ପ୍ରଧାନମନ୍ତ୍ରୀ, ତାଙ୍କର ହେଉଛି ଜେଡିଏସ୍, ସିଏ ବି ଆ ଭିତରେ ଅଛନ୍ତି। ତେଣୁ ସେଥିପାଇଁ ମୁଁ ଆଶା କରୁଛି, ଏ ବୋର୍ଡ କରି ଏ ନିରପେକ୍ଷତା, ଏ ସମ୍ବିଧାନ ତିଆରି କରାଯାଇଛି, ଏହାକୁ ସୁରକ୍ଷିତ କରିବାକୁ ହେଲେ ଯେଉଁ ୱାକଫ ବୋର୍ଡ ରହିଛି, ସେ ୱାକଫ ବୋର୍ଡକୁ ସୁରକ୍ଷିତ କରାଯାଉ। କୁହାଯାଉଛି ଏ ହିନ୍ଦୁ ମୁସଲମାନ କଥା ନୁହେଁ। ଯଦି ହିନ୍ଦୁ ମୁସଲମାନ କଥା ହେଇଥାନ୍ତା, ଇଏ ସଂଗଠନ କରିବା ପାଇଁ, ଭାରତବର୍ଷକୁ ରକ୍ଷା କରିବା ପାଇଁ ମୌଲାନା ଆଜାଦଙ୍କ ଲଢ଼େଇ ଆଜି ଦେଶବାସୀ ଭୁଲିବେ ନାହିଁ। आज ब्रिगेडियर उस्मान जी जो पाकिस्तान का खिलाफ लड़ते थे अपना जमीन के लिए, वो मुस्लिम थे। इसके लिए हमको ध्यान देना होगा। ये हिंदू मुसलमान का मुद्दा नहीं है, ये मुद्दा है ट्रस्ट का, ये मुद्दा है अपन ट्रिब्यूनल का, ये मुद्दा है ये अपना प्रॉपर्टी का, ये मुद्दा है देश को आगे बढ़ाने के लिए, ये मुद्दा है आर्टिकल 26 का, ये मुद्दा है आर्टिकल 9 का, ये मुद्दा है 40 का अंदर। तो उसको लेकर आज उसमें चलाना होगा। मैं निंदा करता हूं, ये जो लिए हैं, ये जो बजट पेश किया है, ये देश के लिए बहुत खराब है। देश के लिए हमको जगना है। इसलिए मैं आपको निवेदन करता हूं, नवीन पटनायक जी जो गलत काम किए हैं, वो संबित पात्र वगैरह है, सब जितना सीनियर लीडर है, पहले लीजिए, क्योंकि उड़ीसा का नाम बहुत ऊंचा था भारत के अंदर। ये हमारा स्टेट है। रवि राय स्पीकर थे पार्लियामेंट की, रंगनाथ मिश्रा थे सुप्रीम कोर्ट का चीफ जस्टिस, ये देश का थे हरे कृष्ण महताब जी, ये देश के लिए बीजू पटनायक थे, ये देश के लिए हमारा जानकी वल्लभ पटनायक थे। ये अभी हमारा नाम को डुबा दिया है। कौन डुबा दिया है? बीजेडी। बीजेडी का जो चरित्र है, वो चरित्र को देखने के लिए हम लोग अभी चाहते हैं, वो जो सेकुलर स्टैंड बोल बोल के वोट लेके, अभी धर्म निरपेक्षता नाम में लेके अभी सांप्रदायिक का दल का साथ शामिल हो गया बीजेपी का साथ। मैं उसको निंदा करते, अगला दिन में देशवासी इकट्ठा होके ये बीजेडी का जो स्टैंड है उसका खिलाफ लड़े, ये मेरे स्टैंड है।
ଆଉ ଗୋଟେ କଥା କୁହ ଯେ ବିଜେଡି ଯୋଉ ସସ୍ମିତ ପାତ୍ର କହିଥିଲେ, କହିଲେ କି ଆମର ମୁଖିଆ କି ଏମିତି କୌଣସି ଆମକୁ ଲଗାମ ଦେଇନାହାନ୍ତି, ଯାହା ନିଜ ବିବେକ ଯାହା କହିବ ସେ ତାରି ଉପରେ ସେମାନେ ମତଦାନ ଦେଇଥିଲେ ବୋଲି ସେ କହିଲେ।
ये ଆଜ୍ଞା ରିହର୍ସାଲ, ରିହର୍ସାଲ। ମାନସ ପୁତ୍ର କିଏ? କାହାକୁ କହୁଛନ୍ତି ମାନସ ପୁତ୍ର? ପାଣ୍ଡିଆନ। ମାନସ ପୁତ୍ରଙ୍କ ପୁଅ ବୋହୂ କିଏ? ସୁଜାତା। ये ସବୁ ଯାଇଛନ୍ତି ଦିଲ୍ଲୀ। उसका बड़ा भाई है प्रेम पटनायक, नवीन पटनायक, प्रेम पटनायक, उसका प्रेम पटनायक का बेटा है अरुण पटनायक। ये सब मिले हुए हैं, ये देश को बेचने के लिए मिले हुए हैं। किसका साथ मिले हुए हैं? नरेंद्र मोदी का साथ, अमित शाह का साथ। एक लक्ष्य है, हम लोग वो प्रॉपर्टी को, मुस्लिम का जो प्रॉपर्टी है, उसको प्रॉपर्टी को बेचेंगे हम लोग। ये उसका चालाकी है। ଏ ଚାଲାକି ସମସ୍ତେ ଓଡ଼ିଶାବାସୀ ଜାଣିଗଲେଣି। ଓଡ଼ିଶାର ନାଁ, ଉତ୍କଳର ନାଁ ସାରା ଭାରତବର୍ଷରେ ଯେଉଁ ଥିଲା, ଏ ନାଁକୁ ଆଜି ଧ୍ୱଂସ କରିବା ପାଇଁ ଯେଉଁ ପ୍ରୟାସ ହେଉଛନ୍ତି। ଓଡ଼ିଶା ଏକ ସାଂସ୍କୃତିକ ପରମ୍ପରା, ଧର୍ମ ନିରପେକ୍ଷତା ରାଜ୍ୟ ହିସାବରେ ଯେଉଁ ନାଁ ଥିଲା, ଏ ନାଁକୁ ନବୀନ ପଟ୍ଟନାୟକ ଯେମିତି ଜଳାଞ୍ଜଳି ଦେଇଛନ୍ତି, ମୁଁ ନିନ୍ଦା କରୁଛି। ଆଶା କରୁଛି ଆଗାମୀ ଦିନରେ ସମସ୍ତ ଧର୍ମ ନିରପେକ୍ଷତା ଦଳ ଏକତ୍ରିତ ହେଇ ଏ ଘଟଣାକୁ ନିନ୍ଦା କରିବେ।
କିଣିବାକୁ ଚାହୁଁଛନ୍ତି କି ବ୍ୟାଗ୍? ବିଭିନ୍ନ ଭେରାଇଟିର ସ୍କୁଲ ବ୍ୟାଗ୍, କଲେଜ ବ୍ୟାଗ୍ ଏବଂ ଲାପଟପ୍ ବ୍ୟାଗ୍ ଭଲ ଡିଜାଇନର, ଭଲ କ୍ୱାଲିଟିର ଏବେ ମିଳୁଛି। ଡେରି ନକରି ଅର୍ଡ଼ର କରିନିଅନ୍ତୁ ସୁଲଭ ମୂଲ୍ୟରେ, ବହୁତ ଶସ୍ତାରେ, କେବଳ ଅନଲାଇନ୍ ସପିଂରେ।